ମୋ ମନ ଥିଲା ମୋ ଆୟତରେ, ତାକୁ ମୁଁ ସାଇତି ଥିଲି ମୋ ଇଚ୍ଛାର ନିବୁଜ ଘରେ। କାହାର ନଜର ପଡ଼ିବାକୁ ଦେଉନଥିଲି। କାହାର ବି ସାହସ ନଥିଲା ସେ ଘରର ତାଲା ଖୋଲିବାକୁ। ହେଲେ ତମେ ଦେଖା ହେଲା ପରେ ସବୁ ଯେମିତି ବଦଳିଗଲା। ବଦଳିଗଲା ମୋ ଟାଣାପଣ, ଭାଙ୍ଗିଗଲା ମୋ ଏକାଗ୍ରତା, ଆଉ ବଦଳିଗଲା ବି ମୋ ଲାଇଫଷ୍ଟାଇଲ୍। ଦଲକାଏ ପବନ ପରି ତମେ ଆସି ଦୋହଲେଇ ଦେଲ ମୋ ମନକୁ, ଢେଉ ପରି ଛୁଇଁଗଲେ ମୋ ମନର ବେଳାଭୂଇଁକୁ, ଭିଜେଇ ଦେଲ ବାରମ୍ବାର ମୋତେ। ଓଦା ହେଇଗଲି ତମ ପ୍ରେମରେ, ତମ ଛୁଆଁରେ, ତମ ଭଲ ପାଇବାରେ। ମୋ ମନ ମରୁଭୂମିରେ ଅସରାଏ ବର୍ଷା ହେଇ ବର୍ଷିଗଲା ତମେ। ପ୍ରେମର ଟିପି ଟିପି କାକର ବିନ୍ଦୁ ହୋଇ ଜଡ଼େଇ ହେଇଗଲ ମୋ ଦେହ ମନରେ। ମେ ମାସର ଖରା, ନିଛାଟିଆ ରାସ୍ତାରେ ତମେ ଠିଆ ହେଇଥାଅ, ମୁହଁରେ ଥାଏ କପଡ଼ା, ଲିଫ୍ଟ ମାଗୁଥାଅ, ହେଲେ କୌଣସି ଗାଡ଼ି ରଖୁନଥାନ୍ତି। ବ୍ୟସ୍ତତା ଯୋଗୁଁ ହଉ କି ସନ୍ଦେହରେ, ମୁଁ କିନ୍ତୁ ମୋ ଗାଡ଼ି ରଖିଲି, ତମକୁ ଲିଫ୍ଟ ଦେଲି। ମୋ ବାଇକ୍ ପଛରେ ବସିଲ ତମେ। ପଚାରିଲି, କୋଉଠିକି ଯିବ? ତମେ କହିଲ, ଯେଉଁ ପର୍ଯ୍ୟନ୍ତ ତମେ ଯିବ। ଆଶ୍ଚର୍ଯ୍ୟ ହେଇଗଲି ତମ କଥା ଶୁଣି, କିଛି ବୁଝିପାରିଲିନି। ଆଉଥରେ ପଚାରିଲି, ପୁଣି ସେଇ ଉତ୍ତର। ମୋର ଭୟ ଆସିଗଲା। ମୁଁ କହିଲି, ତମେ ଏଇଠି ଓହ୍ଲେଇ ପଡ଼, ମୁଁ ତୁମକୁ ଆଉ ନେଇପାରିବିନି। ମୋ ସହ ତମେ ଯୁକ୍ତି କଲ, କହିଲ, ଯଦି ମୋତେ ନ ନେବାର ଥିଲା ତାହେଲେ ମୋତେ ଲିଫ୍ଟ ଦେଉଥିଲ କାହିଁକି? ଅନ୍ୟମାନଙ୍କ ଭଳି ବାଟ କାଟି ଚାଲିଗଲନି? ଏତେ ବାଟ ଆଣିଛ ମାନେ ଅଲବତ ନେବ, ନହେଲେ ଲୋକଙ୍କୁ ପାଟି କରି ଡାକିବି, କହିବି ତମେ ମୋତେ ଟଣା ଓଟରା କରୁଛ। ଆହୁରି ଡରିଗଲି ମୁଁ। ବଡ଼ ଅଡ଼ୁଆରେ ମଣିଷ ପଡ଼ିଲା। କାହିଁକି ଲିଫ୍ଟ ଦେଉଥିଲି, କାହିଁକି କିଳା ନେଲି? ମୁଁ କହିଲି, ଠିକ୍ ଅଛି, ତମେ ତମ ମୁହଁରୁ କପଡ଼ା କାଢ଼। ହେଲେ ତମେ କାଢ଼ୁନଥାଅ। କହିଲ, ଘର ପାଖରେ ଓହ୍ଲେଇଲା ପରେ କପଡ଼ା କାଢ଼ିବି। ଭୟ ଆଉ ସନ୍ଦେହ ଘର ଭିତରେ ରହି ତମକୁ ପୁନର୍ବାର ବାଇକ୍ରେ ବସେଇ ନେଲି। ତମେ ମୋ ଦେହକୁ ଲାଗି ବସିଥିଲ, ହେଲେ ମୋ ମନରେ କି ଦେହରେ କୌଣସି ପ୍ରକାର ଘଟଣା ଘଟୁନଥିଲା, କାହିଁକି ନା ଭୟ ଆଉ ସନ୍ଦେହର ଗୋଟେ ଖୋଳପା ମୋ ଦେହରେ ଗୁଡ଼ି ହେଇସାରିଥିଲା। ମୋ ଘର ପାଖେଇ ଆସୁଥିଲା, ତା ପୂର୍ବରୁ ସେ ଗାଡ଼ି ରଖିବାକୁ କହିଲା। ମୁଁ ରଖିଲି। ସେ ଓହ୍ଲେଇଗଲା। ମୁହଁରୁ କପଡ଼ା କାଢ଼ି ମୋତେ କହିଲା, ଏଥର ଚିହ୍ନି ପାରିଲ? ସେ ମୁହଁଟା ମୋର ଝାପ୍ସା ମନେ ପଡ଼ିଗଲା, ହେଲେ ଚିହ୍ନି ପାରୁନଥାଏ। କେବଳ ତା ନାଁଟି ପଚାରିଲି। ସେ କହିଲା, ବର୍ଷା। ଆସୁଛି କହି ଚାଲିଗଲା। ହଠାତ୍ ବର୍ଷା ଆରମ୍ଭ ହୋଇଗଲା। ଖରାଦିନିଆ ବେମତଲବର ବର୍ଷା। ଆରେ ବାह, ବର୍ଷାକୁ ଦେଖି ବର୍ଷା ହେଇଗଲା ବୋଧେ। ହେଲେ ସେ ତ ଭିଜିଲାନି, ମୋତେ ଭିଜେଇ ଦେଇଗଲା। ଭିଜି ଭିଜି ଘରେ ଯାଇ ପହଞ୍ଚିଲି, ହେଲେ ତମ ମୁହଁଟି ମୋ ଆଖି ଆଗରେ ନାଚି ଉଠିଲା। କିଏ ତମେ? ଆଗରୁ କ'ଣ ମୋତେ ଜାଣିଛ? ଯଦି ଜାଣିଛ ତାହେଲେ କାହିଁକି ପରିଚୟ ଦେଲନି? ରାତି ସାରା ମୋତେ ନିଦ ନଥାଏ। ତାପରଠୁ ଧୀରେ ଧୀରେ ମୁଁ ତମ ଆଡ଼କୁ ଟାଣି ହେଇଯାଉଥାଏ। ରାସ୍ତାରେ ଆସିଲା ବେଳେ ତମରି ଷ୍ଟପେଜରେ ଟିକେ ଛିଡ଼ା ହୁଏ, କାଳେ ତମେ ଦେଖାହବ କି ଆଉ ଥରେ ମୋତେ ଲିଫ୍ଟ ମାଗିବ ଆଉ ତମକୁ ମୁଁ ପରିଚୟ ମାଗିବି। ହେଲେ ହଜେଇ ଦେଇ ଖୋଜିଲେ ଆଉ ଲାଭ କ'ଣ? ୟା ଭିତରେ କେତେ ମାସ ବିତିଗଲାଣି। ତମକୁ ଆଉ ନ ଦେଖି ଭୁଲିଯିବା ବଦଳରେ ବେଶୀ ବେଶୀ ମନେ ପଡ଼ୁଛ ତମେ। ଏ ଆଖି ସବୁବେଳେ ଖୋଜୁଛି ତମକୁ। କୋଉଠି ରହିଲ ତମେ? କାହିଁକି ଦେହ ଛପା ଦେଲ? ବାଦଲ ଫାଙ୍କରୁ କେଇ ସେକେଣ୍ଡ ପାଇଁ ଜହ୍ନ ଉଙ୍କି ମାରିଲା ଭଳି ତମେ ଦେଖା ହେଇ ରହିଗଲ। ହେ ବର୍ଷା, ଆଉ କୋଉଠି ବର୍ଷିଗଲ କି? ଆଉ କାହା ମନ ଅଗଣାରେ? ହଁ, ମୋ ମନ ଦୁଆର ତମ ପାଇଁ ଖୋଲା ରଖିଛି, ତମେ ଆସିବ ବୋଲି। ମୋ ହୃଦୟ କାନ୍ଥରେ ତମରି ପ୍ରତିଛବି ନା ଫିଙ୍ଗି ହେଉଛି ନା ପାଇ ହେଉଛି। ମୋ ଦିନ, ମୋ ରାତି, ମୋ ସଞ୍ଜ, ମୋ ସକାଳ, ମୋ ସ୍ୱପ୍ନ, ମୋ ଭାବନା, ମୋ ଭାବପ୍ରବଣତା ସବୁ ତମରି ପାଇଁ। କେତେ କାହାର ପ୍ରେମ ନିବେଦନକୁ ଗ୍ରହଣ କରିନି, କାହିଁକି ନା ତାର ବିଶ୍ୱାସ ଅଛି ବର୍ଷା ଦିନେ ଆସିବ ଆଉ କହିବ, ଏ ମଳୟ, ମୋ ଅଜ୍ଞାତ ବାସକୁ ଶେଷ କରି ମୁଁ ତମରି ପାଖକୁ ଆସିଛି। କେମିତି କେଜାଣି ମଳୟର ଫୋନ୍ ନମ୍ବର ପାଇ ବର୍ଷା ତାକୁ ଫୋନ୍ କରିଥିଲା ମଳୟକୁ ଦେଖା କରିବା ପାଇଁ। ମଳୟ, ମୁଁ ତୁମକୁ ଦେଖା କରିବାକୁ ଚାହେଁ, କାହିଁକି ନା ତମକୁ ଦେଖିବା ଦିନରୁ ମୁଁ ଆଉ ମୋ ଭିତରେ ନାହିଁ, ତମ ପ୍ରତି ସମର୍ପିତ ହୋଇସାରିଛି। ସେପଟୁ କିନ୍ତୁ କାନ୍ଦ ବୋବାଳିର ସ୍ୱର ଶୁଭୁଥିଲା। ହ୍ୟାଲୋ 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 କହୁଥିଲା ବର୍ଷା, ହେଲେ ଆଉ କିଛି ଉତ୍ତର ନଥିଲା। ଫୋନ୍ କାଟିଥିଲା ବର୍ଷା। ଚିନ୍ତାରେ ପଡ଼ିଗଲା, ଏ କାନ୍ଦ ବୋବାଳି କାହିଁକି? କ'ଣ ମଳୟର? ମଳୟ ସିନା ବର୍ଷାକୁ ସେଦିନ ଚିହ୍ନି ପାରିଲାନି, କିନ୍ତୁ ବର୍ଷା ମଳୟକୁ ଚିହ୍ନି ପାରିଥିଲା। ଗୋଟାଏ ସ୍କୁଲରେ ପାଠ ପଢ଼ୁଥିଲେ ଦୁହେଁ ଗାଁରେ। କ୍ଲାସ୍ ଫିଫ୍ଥରେ ବର୍ଷା ବାପାଙ୍କର ବଦଳି ହେଇଗଲା ଏ ସହରକୁ। ଅନେକ ଦିନ ପରେ ମଳୟ ସହ ଦେଖା। ଅପେକ୍ଷା କରିଥିଲା ବର୍ଷା, କୋଉଦିନ ମଳୟ ତା ମନ ବଗିଚାରେ ମଳୟ ହେଇ ବହିଯିବ ଚୈତ୍ରୀ ଉଷ୍ମତା ନେଇ। ଆଜି ଭାଲେଣ୍ଟାଇନ୍, ମନ କଥା ସବୁ ଅଜାଡ଼ିଦେବ ମଳୟକୁ ତା ମନର ମାନସୀ ସାଜି। ଖବର ନେଇ ମଳୟ ଘରେ ପହଞ୍ଚିଲା ବର୍ଷା, ହେଲେ ଯାହା ଦେଖିଲା ଥମ ହେଇଗଲା। ଛଅ ଖଣ୍ଡ କାଠ ଉପରେ ଶୋଇଛି ମଳୟ, ଦେହ ଉପରେ ଧଳା ଚାଦରଟିଏ, ବାହାରକୁ ହାତଟା ଦେଖାଯାଉଛି। ହାତରେ ଲେଖା ଅଛି ମଳୟ ପ୍ଲସ୍ ବର୍ଷା।
ନି ନି ପନି ସରେ ଗରେ ସା ନି ନି ରେ ମ ଗ ଗ ମ ନି ଦ ମ ଧ ନି ସା ନି ପ ସା।
ଛାତି ଫାଟିଗଲା ବର୍ଷାର, କୋହ ସମ୍ଭାଳି ପାରିଲାନି। ଭାଲେଣ୍ଟାଇନ୍ର ବୁକେଟିକୁ ତାରି ଦେହ ଉପରେ ଥୋଇଦେଇ ଖୁବ୍ ଜୋରରେ କାନ୍ଦିଲା। ସତେ ଯେମିତି ତା କାନ୍ଧରେ ମଳୟ ଆସି କହୁଥିଲା, ତମେ ଡେରି କରିଦେଲ ବର୍ଷା, ତମରି ପ୍ରତୀକ୍ଷାରେ ମୁଁ ଥିଲି, ତମକୁ ଝୁରି ଝୁରି ଶେଷରେ। ତଥାପି ଏ ଜନ୍ମରେ ନହେଲା ନାହିଁ, ଆର ଜନ୍ମରେ ମୁଁ ତମର ହେବି, ନିଶ୍ଚିତ ହେବି। Love you, love you Barsha, love you.